ବିଜେପୁର ଉପନିର୍ବାଚନ ପାଇଁ ଖୋଲିଲା ବାଟ। ନିର୍ବାଚନ ସମ୍ପର୍କିତ ମାମଲା ବନ୍ଦ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିପକ୍ଷଙ୍କ ମୃତ୍ୟୁ ହୋଇଥିବାରୁ ମାମଲା ଆଉ ଆଗକୁ ଚାଲିବନି ବୋଲି କୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ବିଜେପୁର ଉପନିର୍ବାଚନ ପାଇଁ ଯେକୌଣସି ସମୟରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। 2014 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସେହି ସମୟରେ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ସୁବଳ ସାହୁ। ସୁବଳ ସାହୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ପରେ ଏହି ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଏହି ମାମଲାର ଶୁଣାଣି ଶେଷ ହୋଇସାରିଥିଲା, ତେବେ ରାୟ ସଂରକ୍ଷିତ ରଖାଯାଇଥିଲା। ବିଭିନ୍ନ ସମୟରେ ଏଭଳି ଘଟଣାକ୍ରମ ଦେଖାଯାଇଛି, ଯେତେବେଳେ ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି ଯେ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ମଧ୍ୟ ଯଦି ନିର୍ବାଚନ ଅନିୟମିତତା ସମ୍ପର୍କିତ ମାମଲା ରହିଛି ଏବଂ ମୃତ ପ୍ରାର୍ଥୀଙ୍କ ତରଫରୁ ତାଙ୍କର କୌଣସି ପରିବାର ସଦସ୍ୟ ବା ସମ୍ପର୍କୀୟ ଏହି ମାମଲାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ ଏଥିପାଇଁ ସୁଯୋଗ ରହିଛି। ଏସବୁ ଭିତରେ ହାଇକୋର୍ଟରେ ମାମଲା ଖାରଜ ହେବା ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଗୋଟିଚାଳନା ମଧ୍ୟ ଉଭୟ ବିଜେଡି ଏବଂ କଂଗ୍ରେସ ଭିତରେ ଦେଖିବାକୁ ମିଳିଥାଇପାରେ। ଏଭଳି ସ୍ଥିତି ଯେତେବେଳେ ସାମ୍ନାକୁ ଆସିଛି, ପୁରା ମାମଲା ଥିଲା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦିବଙ୍ଗତ ବିଧାୟକ ସେହି ସମୟରେ କଂଗ୍ରେସରୁ ନେତା ଥିଲେ ସୁବଳ ସାହୁଙ୍କ ଭିତରେ। ସୁବଳ ସାହୁଙ୍କ ମୃତ୍ୟୁ ହେଲା, ଏହାପରେ ଗୋଟିଏ କାରଣ ସାମ୍ନାକୁ ଆସୁଛି, ଯେହେତୁ ବିଜେଡିରେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ମିଶି ଯାଇଛନ୍ତି ଏବଂ ରୀତା ସାହୁଙ୍କୁ ବିଜେଡି ବିଜେପୁର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି। ନିଶ୍ଚିତ ଭାବରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦଳୀୟ ଶୃଙ୍ଖଳାକୁ ଦେଖି ବା ନିଜର ପ୍ରାର୍ଥୀତ୍ୱକୁ ଜାହିର କରିବା ଅବସରରେ ବା ନିଜର ନେତୃତ୍ୱକୁ ବିଜେପୁରରେ ଜାହିର କରିବା ଅବସରରେ ଗୋଟିଏ ଦଳର ଥିବା ଯୋଗୁଁ ପ୍ରତିପକ୍ଷଙ୍କ ବିରୋଧରେ ନିର୍ବାଚନୀ ମାମଲା ଆଗକୁ ନେବାକୁ ଚାହିଁନଥିବେ। ଇଏ ଗୋଟିଏ ଦିଗ ହୋଇପାରେ ଆଇନଗତ ଦୃଷ୍ଟିରୁ। ସମାନ ଢଙ୍ଗରେ ବିଧାୟକ ସୁବଳ ସାହୁଙ୍କ ପରିବାର ମଧ୍ୟ ଏଥିରେ ସହମତି ଜଣାଇବାର ସମ୍ଭାବନା ରହିଛି ଆଇନଗତ ସ୍ତରରେ। ତେବେ ନିର୍ଦ୍ଦିଷ୍ଟ ଭାବରେ କୋର୍ଟଙ୍କ ପୁରା ରାୟ ଏବଂ ଟିପ୍ପଣୀ ସାମ୍ନାକୁ ଆସିବା ପରେ କୋର୍ଟ କ'ଣ ଉଲ୍ଲେଖ କରିଛନ୍ତି, ପ୍ରତିପକ୍ଷଙ୍କର ଓକିଲଙ୍କର ମତ କ'ଣ ଥିଲା ଏବଂ ଯିଏ ମାମଲା ଦାୟର କରିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଓକିଲ କ'ଣ ଯୁକ୍ତି ବାଢ଼ିଥିଲେ, ଏ ପୁରା ଯୁକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ।
ବିଜେପୁର ଉପନିର୍ବାଚନକୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ପକ୍ଷରୁ ନିର୍ବାଚନ ମାମଲା ହେଇଥିଲା ଏବଂ ଯେହେତୁ ତାଙ୍କର ସୁବଳ ସାହୁଙ୍କ ମୃତ୍ୟୁ ଘଟିଥିଲା, ସେ ନେଇ କ'ଣ ରହିଲା କୋର୍ଟଙ୍କ ରାୟ?
ଆଜି କୋର୍ଟ ସେ ମାମଲାଟିର ପରିସମାପ୍ତି ଘଟାଇଛନ୍ତି। ସୁବଳ ସାହୁଙ୍କର ମୃତ୍ୟୁ ପରେ ମାମଲା ଚାଲିବାର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାର ପରିସମାପ୍ତି ଘଟାଇଛନ୍ତି। ମୁଖ୍ୟତଃ ଯେଉଁ ଆବେଦନ କରିଥିଲେ ପ୍ରତିପକ୍ଷ ପ୍ରସନ୍ନ ଆଚାର୍ଯ୍ୟ ଯେ ସୁବଳ ସାହୁଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଉ, ବିଜେପୁର ନିର୍ବାଚନ ମଣ୍ଡଳୀର କାଜୁଆଲି ଭାକାନ୍ସି ଘଟଣା କରାଯାଉ, ଘୋଷଣା କରାଯାଉ ଏବଂ ସାନି ନିର୍ବାଚନ କରାଯାଉ, ତାହା ଅଟୋମେଟିକାଲି ସ୍ୱତଃ ଭାବରେ ପୂର୍ଣ୍ଣ ହୋଇଯାଉଥିବାରୁ ଆଉ ନିର୍ବାଚନ ମାମଲାର ଚଲେଇବା ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାଟିର ପରିସମାପ୍ତି ଘଟାଇଛନ୍ତି।
କହିପାରିବା କି ବାଟ ଫିଟିଲା ଉପନିର୍ବାଚନ ପାଇଁ?
ଏହା କେବେ ଉପନିର୍ବାଚନ ହେବା ପାଇଁ କୌଣସି ବାଧକ ନଥିଲା ଏବଂ ଆଜି ଆହୁରି କ୍ଲାରିଟି ହେଇଗଲା ଯେ ଉପନିର୍ବାଚନ ହେବାର ଆଉ କୌଣସି ଅସୁବିଧା ନାହିଁ।
କଟକରୁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଏବଂ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ଦୀପେଶ, ମୋର ଦୁଇଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଯେତେବେଳେ ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ, ପରବର୍ତ୍ତୀ ସମୟରେ ମଧ୍ୟ ନିର୍ବାଚନୀ ଅନିୟମିତତା ସମ୍ପର୍କିତ ମାମଲା ଆଗକୁ ଯାଇପାରିବ ଯଦି ପ୍ରାର୍ଥୀଙ୍କ ତରଫରୁ ତାଙ୍କ ପରିବାର ସଦସ୍ୟ ବା ସମ୍ପର୍କୀୟ ଏ ମାମଲାକୁ ଆଗକୁ ନେବାକୁ ଚାହିଁବେ। ସମାନ କ୍ଷେତ୍ରରେ ଦେଖିବାକୁ ମିଳିଛି ଲୁଲୁ ମହାପାତ୍ରଙ୍କ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ମାମଲା ଜାରି ରହିଛି ନିର୍ବାଚନ ଅନିୟମିତତା ସମ୍ପର୍କିତ। ଆଜି ଏନେଇ ନିଶ୍ଚିତ ଭାବରେ କୋର୍ଟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଓକିଲଙ୍କ ଯୁକ୍ତି ଶୁଣିଥିବେ ଏବଂ ସ୍ୱର୍ଗତ ସୁବଳ ସାହୁଙ୍କ ପକ୍ଷଙ୍କ ଓକିଲଙ୍କ ମଧ୍ୟ ଯୁକ୍ତି ଶୁଣିଥିବେ। ଓକିଲମାନେ କ'ଣ ଯୁକ୍ତି ବାଢ଼ିଥିଲେ ବା କ'ଣ ମତ ରଖିଥିଲେ କୋର୍ଟ ରୁମ୍ରେ, ସେ ନେଇ କିଛି ଅପଡେଟ୍ ଅଛି କି?
ଦେଖନ୍ତୁ ଅଭିନ୍ନ, ଉଭୟ ପକ୍ଷଙ୍କ ଯୁକ୍ତି ଗତ ଡେଟ୍ରେ ସରିଯାଇଥିଲା, ଆଉ ଯୁକ୍ତି କାହାର ନଥିଲା, କେବଳ ଆଜି ରାୟ ଆସିବାକୁ ବାକି ଥିଲା। ଉଭୟଙ୍କ ଏ ମାମଲାରେ ଶୁଣାଣି
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବରେ ମୁଁ କ୍ଷମା କରିବେ, ଶୁଣାଣି ଶେଷ ହୋଇଥିଲା, ତେବେ ସେ ସମୟରେ କ'ଣ ଯୁକ୍ତି ବାଢ଼ିଥିଲେ ଓକିଲମାନେ, ଆଇନଜୀବୀମାନେ, ସେ ସମ୍ପର୍କିତ କିଛି ତଥ୍ୟ ଆଜି ସାମ୍ନାକୁ ଆଣିଛନ୍ତି କି?
ଯଦିଓ ସରିଯାଇଥିଲା, ହଁ, ଶୁଣାଣି ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, 2014ରୁ ଏ ମାମଲାଟି ଚାଲିଥିଲା। ସୁବଳ ସାହୁଙ୍କର ଡେଥ୍ ଅଗଷ୍ଟ 28 ତାରିଖ ଦିନ ହେଲା। ତାଙ୍କର ମୃତ୍ୟୁ ପରେ ଏ ମାମଲା ଆଗକୁ ଚାଲିବ ନା ନାହିଁ ତାକୁ ନେଇକି ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ରହିଥିଲା। ତେବେ ଗତ ଡେଟ୍ରେ ଏ ମାମଲାକୁ ଚାଲୁ ରଖିବା ପାଇଁ ଆବେଦନକାରୀ ପକ୍ଷ ଅର୍ଥାତ୍ ଡକ୍ଟର ପ୍ରସନ୍ନ ଆଚାର୍ଯ୍ୟଙ୍କ ପକ୍ଷରୁ ଲଢୁଥିବା ପୀତାମ୍ବର ଆଚାର୍ଯ୍ୟ କୋର୍ଟକୁ ଜଣାଇଥିଲେ ବା କୋର୍ଟ ଆଗରେ ଯୁକ୍ତି ଦର୍ଶାଇଥିଲେ ଯେ ମାମଲାଟି ଚାଲୁ ରହିବ, ମାମଲାଟି ଚାଲୁ ରହିବାର ଆଇନଗତ ଦିଗ ମଧ୍ୟ ରହିଛି, ଆଇନ ମଧ୍ୟ ଏକଥା କହୁଛି ଯେ ଏ ମାମଲାଟି ନିଶ୍ଚିତ ଭାବେ ଚାଲିପାରିବ। କାରଣ ଏଇ ଯେଉଁ ମାମଲାଟି ଥିଲା, କୋର୍ଟରେ ଯେଉଁ ମାମଲାଟି ଚାଲିଥିଲା, ଯାହା ନିୟମ କହୁଛି ଧାରା 116 ଅନୁଯାୟୀ ଏ ମାମଲାଟି କୋର୍ଟରେ ଚାଲିପାରିବ ଯେପର୍ଯ୍ୟନ୍ତ ପ୍ରତିପକ୍ଷ ଯିଏ ମରିଯାଇଛନ୍ତି, ଯେ ଯାହାଙ୍କ ପରଲୋକ ହେଇଛି, ସୁବଳ ସାହୁ ଯାହାଙ୍କ ପରଲୋକ ହେଇଛି, ଯେପର୍ଯ୍ୟନ୍ତ ତାଙ୍କ ତରଫରୁ କିଏ ଆସିକି ବା ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କର ନିର୍ବାଚନ ମଣ୍ଡଳର ଭୋଟର ହୁଅନ୍ତୁ, ଯେପର୍ଯ୍ୟନ୍ତ ସେ କଥାଟାକୁ ସିଏ ନିଜେ ପକ୍ଷ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏ ଚାଲିବ ଏବଂ କୋର୍ଟ ଏ ମାମଲାଟାକୁ ଚଳେଇ ରଖିବାର ନିଶ୍ଚିତ ଭାବରେ ନିୟମ ରହିଛି। ଏ କଥାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରତିପକ୍ଷରେ ସୁବଳ ସାହୁଙ୍କ ଓକିଲ ଯିଏ ଥିଲେ, ତରୁଣକାନ୍ତ ବିଶ୍ୱାଳ ଯିଏ ଥିଲେ, ସିଏ କହିଥିଲେ ଯେ ପୂର୍ବବର୍ତ୍ତୀ ଡେଟ୍ରେ ପରଲୋକ ନେଇକରି ପ୍ରମାଣପତ୍ର ଆମେ କୋର୍ଟରେ ଡିପୋଜିଟ୍ କରିସାରିଛୁ ଏବଂ ଯାହା ନିୟମ କହୁଛି ବା ଯାହା ଯେଉଁଥିପାଇଁ ମାମଲା କରାଯାଇଛି, ସୁବଳ ସାହୁଙ୍କୁ ନେଇ ମାମଲା କରାଯାଇଥିଲା ବା ନିର୍ବାଚନ ଅନିୟମିତତାକୁ ନେଇ ମାମଲା କରାଯାଇଥିଲା ଏବଂ ଆବେଦନକାରୀଙ୍କ ପକ୍ଷ ଥିଲା, ଆରମ୍ଭରୁ ହିଁ ପକ୍ଷ ଥିଲା, ନିବେଦନ ଥିଲା କୋର୍ଟରେ ଏ ନିର୍ବାଚନଟିକୁ ଅସିଦ୍ଧ ଘୋଷଣା କରାଯାଉ, ଏଠି କାଜୁଆଲି ଭ୍ୟାକାନ୍ସି କରାଯାଉ ଏବଂ ପୁଣି ଥରେ ଉପନିର୍ବାଚନ କରାଯାଉ। ଏ ମାମଲାଟିକୁ ନେଇକରି ଏହା 2014 ମସିହାରୁ ଚାଲିଥିଲା। ତେବେ ଯେତେବେଳେ ପ୍ରତିପକ୍ଷ ସୁବଳ ସାହୁ, ବିଧାୟକ ସୁବଳ ସାହୁଙ୍କ ପରଲୋକ ଘଟିଛି, ଅଟୋମେଟିକଲି ସ୍ୱତଃ ଭାବରେ ସେ ନିର୍ବାଚନ ମଣ୍ଡଳୀଟି ଖାଲି ହେଇଯାଇଛି, ସେଠି ଲୋକପ୍ରତିନିଧି ଆଉ ନାହାନ୍ତି, ତେଣୁ ଏ ମାମଲାଟି ଆଗକୁ ଯିବାର ଆବଶ୍ୟକତା ନାହିଁ। ଏଇଭଳି ଯୁକ୍ତି ଉପସ୍ଥାପନ କରିଥିଲେ ସୁବଳ ସାହୁଙ୍କ ଓକିଲ।
ଅର୍ଥାৎ ଉପନିର୍ବାଚନ ନେଇ ଯେଉଁ ଦାବି ରହିଥିଲା ବା ଯେଉଁ ଆଭିମୁଖ୍ୟ ରଖାଯାଇଥିଲା, ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା।
ଉଭୟ।
ପ୍ରିୟପ୍ରୀତମ, ଆଇନର ଏ ଦିଗ ଭିତରେ ବର୍ତ୍ତମାନ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ସବୁଠାରୁ ବଡ଼ ମୁହୂର୍ତ୍ତ ଆସିସାରିଛି କୁହାଯାଇପାରେ କି?
ବିଜେପୁରଟା ସବୁଠୁ ବଡ଼ ଫୋକସରେ ରହିଥିଲା। ତା ଉପନିର୍ବାଚନର ତାରିଖ କେବେ ଘୋଷଣା ହେବ ତାକୁ ନେଇକି ଗୋଟେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ତାର ଆଜି ଅବସାନ ଘଟିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ନିର୍ବାଚନଟି ସମସ୍ତଙ୍କ ସମାନର ପ୍ରଶ୍ନ ଥିଲା। କିଛି ଦିନ ତଳେ ଇଲେକ୍ସନ କମିଶନ ମଧ୍ୟ କହିଥିଲେ ଯେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସେ ଡେଟ୍ ଘୋଷଣା କରିପାରୁନାହାନ୍ତି। ଏବେ ଗୋଟେ ପଥ ପରିଷ୍କାର ହୋଇଯାଇଛି। କଂଗ୍ରେସ ଯିଏକି ଏପର୍ଯ୍ୟନ୍ତ ପ୍ରାର୍ଥୀ ନାଁ ଘୋଷଣା କରିପାରୁନାହିଁ, ସେ ମଧ୍ୟ କହିଥିଲା ବିଧିବଦ୍ଧ ଭାବେ ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇବ ସେ ସମୟରେ ତାଙ୍କର ପ୍ରାର୍ଥୀ ଘୋଷଣା କରିବ। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କରିପାରୁନାହିଁ ପ୍ରାର୍ଥୀ ଘୋଷଣା। ଏସବୁ ଭିତରେ ବିଜୁ ଜନତା ଦଳ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ବୋଲି ଘୋଷଣା ବି କରିଦେଇଛି। ତେଣୁ ଏବେଠାରୁ ଆରମ୍ଭ ହେବ ବ୍ୟାଟେଲ ଫିଲ୍ଡ ବିଜେପୁର, ଆହୁରି ରଣାଙ୍ଗନ ପ୍ରସ୍ତୁତ ହେବ। ଏବେ କିପରି ଭାବେ ବିଜେପୁର ଦଖଲ କରିବେ, ଯେଉଁ ବିଜେପୁର କେବେ ବି ଭାରତୀୟ ଜନତା ପାର୍ଟି ଜିତିନଥିଲା, ତ ଥରିଏ ମାତ୍ର ବିଜୁ ଜନତା ଦଳ ଜିତିଥିଲା ଆଉ ଲଗାତାର ହାଟ୍ରିକ୍ କରିଥିଲା କଂଗ୍ରେସ। ସେ ଗଡ଼ କିପରି ଭାଙ୍ଗିବ ଓ କିପରି ନିଜ ନିଜର ପତିଆରା ସେଠି ଜାହିର କରେ, ସେଥିପାଇଁ କୁହାଯାଉଛି ଆଜିଠାରୁ ହିଁ ଗୋଟେ ବଡ଼ କଷାକଷି ଆରମ୍ଭ ହେବ। ଯାହା ଶୁଣିବାକୁ ମିଳିଛି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ଅର୍ଥାତ୍ 21 ତାରିଖ ଦିନ ସେ ବିଜେପୁରରେ ଏକ ବିଶାଳ ସମାବେଶ କରିବାକୁ ଯାଉଛନ୍ତି, ପଦଯାତ୍ରା କରିବାକୁ ଯାଉଛନ୍ତି। ଆଉ ଆଜି ମଧ୍ୟ ବିଜେପୁରବାସୀଙ୍କ ପାଇଁ ସେ ଗୋଟେ ଖୁସିର ଖବର ଆଣିଛନ୍ତି, ଯେଉଁଠିକି 3200 ହେକ୍ଟର ଜମିକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଯୋଗେ ଜଳସେଚନ କରାଯିବ। 1250 କୋଟି ଟଙ୍କା ତା ପାଇଁ ମଞ୍ଜୁର ହୋଇଛି। ଓ ବରପାଲି, ଯାହାକି ବିଜେପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସେ ବରପାଲି ବ୍ଲକ, ସେଇ ବରପାଲିର ସୁପୁତ୍ର ଯିଏ କୁହାଯାଆନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ନାଁରେ ହିଁ ଏହି ପ୍ରୋଜେକ୍ଟଟା ନାମିତ କରିଛନ୍ତି। ତେଣୁ ଏସବୁ ସ୍ଥିତିରେ ଗୋଟେ ରଣାଙ୍ଗନ ପ୍ରସ୍ତୁତ ହୋଇଯାଇଛି। ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଯେଉଁ ରାୟ ସଂରକ୍ଷିତ ରହିଥିଲା ସେ ରାୟ ପ୍ରକାଶ ପାଇଛି। ତେଣୁ ଗୋଟେ ପଥ ପରିଷ୍କାର ହୋଇଛି ନିର୍ବାଚନର। ଓ ତିନୋଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ, ସେମାନଙ୍କ ପାଇଁ ଏବେ ରଣହୁଙ୍କାର ଦିଆଯାଇଛି ଯେ କିପରି ଭାବେ ସେମାନେ ନିଜ ପ୍ରାର୍ଥୀମାନଙ୍କୁ ମଇଦାନକୁ ଓହ୍ଲାଇବେ। ଜଣଙ୍କ ପ୍ରତି ସିମ୍ପାଥି ଭୋଟ ରହୁଛି, ତ ଯେଉଁ ଦଳରେ ରହି ସେ ତାଙ୍କ ସ୍ୱାମୀ ଜିତୁଥିଲେ ସେ ଦଳ ତାଙ୍କୁ କିପରି ବିହେଭ କରୁଛି, ଏଇଟା ରହୁଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି। ତ ଅନ୍ୟପଟେ
ବର୍ତ୍ତମାନ ସମୟରେ ପ୍ରିୟପ୍ରୀତମ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଦେଖନ୍ତୁ, ଇଏ ଗୋଟେ ଚିନ୍ତାଧାରାର ଲଢ଼େଇ କଥା ସାମ୍ନାକୁ ଯଦି ଆଣିବା, ଗୋଟେ ସମୟ ଥିଲା ସୁବଳ ସାହୁ ସ୍ୱର୍ଗତ ବିଧାୟକଙ୍କ ବିରୋଧରେ ପ୍ରସନ୍ନ ଆଚାର୍ଯ୍ୟ ମାମଲା ଦାୟର କଲେ। ବର୍ତ୍ତମାନ ସମୟରେ ଆଇନଗତ ସ୍ତରରେ ଏ ଲଢ଼େଇ ଶେଷ ହୋଇଯାଇଛି, କିନ୍ତୁ ଆଭିମୁଖ୍ୟ ମଧ୍ୟ ବଦଳିଛି। ଯାହା ଯିଏ ପ୍ରତିପକ୍ଷ ଥିଲେ ସେଇ ପ୍ରତିପକ୍ଷଙ୍କ ପରିବାର ଔପଚାରିକ ଭାବରେ ବିଜେଡିରେ ମିଶି ସାରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁବଳ ସାହୁଙ୍କ ପରିବାର ଗୋଟିଏ ଦଳରେ ଅଛନ୍ତି। ଆଇନଗତ ନିଷ୍ପତ୍ତି ଚିନ୍ତାଧାରାର ଏ ଲଢ଼େଇକୁ କେତେ ପ୍ରଭାବିତ କରୁଛି?
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା ଯେ ତାଙ୍କର ଯେଉଁ ମାମଲା ଦାୟର କରିଥିଲେ ତାଙ୍କର ଅପିଲ ଥିଲା ଯେ ନିର୍ବାଚନରେ ଅନିୟମିତତା ହୋଇଛି, ଭୋଟ କାଉଣ୍ଟିଂ କୁହନ୍ତୁ ଅନ୍ୟାନ୍ୟ ପ୍ରକ୍ରିୟାରେ, ତେଣୁ ଆଉଥରେ ସେଠି ନିର୍ବାଚନ କରାଯାଉ ଓ ସୁବଳ ସାହୁଙ୍କ ଯେଉଁ ବିଧାୟକ ଘୋଷଣା କରାଯାଏ ତାକୁ ରଦ୍ଦ କରାଯାଉ। କିନ୍ତୁ ଏବେ ତାଙ୍କ ଦେହାନ୍ତ ପରେ, ସୁବଳ ସାହୁଙ୍କ ଦେହାନ୍ତ ପରେ ଅଟୋମେଟିକାଲି କହିବାକୁ ଗଲେ ପଦ ଖାଲି ପଡ଼ିଲା, ଯେଉଁ ପଦ ଖାଲି ପାଇଁ ଆବେଦନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ସୁବଳ ସାହୁ ବି କହିବାକୁ ଗଲେ ଜନତା ଦଳର ପୁରୁଣା ଜନତା ଦଳ, ବିଜୁ ଜନତା ଦଳ ପରିବାରର ସଦସ୍ୟ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଗୋଟାଏ ଦଳର ବି ଥିଲେ, ତାପରେ ସେ କଂଗ୍ରେସକୁ ପଳାଇଥିଲେ ଦଳଗତ ବିବାଦ ଯୋଗୁଁ 2004ରେ ଟିକେଟ ଦେବାକୁ ନେଇ। ତେଣୁ 2004ରୁ 2014 ପର୍ଯ୍ୟନ୍ତ ଯେଉଁ କଂଗ୍ରେସର ଗଡ଼ ସେ ସମ୍ଭାଳି ରଖିଥିଲେ ବିଜେପୁରରେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଯାଇଥିଲା। ବରଗଡ଼ ଜିଲ୍ଲାର ପ୍ରତିନିଧି ହିସାବରେ ତାଙ୍କୁ ଓହ୍ଲାଯାଇଥିଲା। ସେଠି ପୂର୍ବରୁ ସେ ସମ୍ବଲପୁର ଲୋକସଭାରୁ ନିର୍ବାଚନ ଲଢୁଥିଲେ, 2009ରେ ରେଢ଼ାଖୋଲ ବିଧାନସଭାରୁ ଲଢ଼ିଥିଲେ। 2014ରେ ଶେଷ ମୁହୂର୍ତ୍ତରେ ତାଙ୍କୁ ରେଢ଼ାଖୋଲ ପଠାଗଲା, ସେଟା ରେଢ଼ାଖୋଲରୁ ତାଙ୍କୁ ବିଜେପୁର ପଠାଗଲା। ସେଠି ଅଳ୍ପ ବ୍ୟବଧାନରେ ଅର୍ଥାତ୍ 458 ଭୋଟରେ ପ୍ରସନ୍ନ ଆଚାର୍ଯ୍ୟ ପରାଜିତ ହୋଇଥିଲେ। ଏହା ପୂର୍ବରୁ ପ୍ରଭାତ ଆଦିତ୍ୟ ମିଶ୍ରଙ୍କ କଥା କୁହନ୍ତୁ, ସେ 4000 ପାଖାପାଖି ଭୋଟରେ ପରାଜିତ ହୋଇଥିଲେ ଓ ତା ପୂର୍ବଥର ଅଶୋକ ପାଣିଗ୍ରାହୀ ପରାଜିତ ହୋଇଥିଲେ। ତେଣୁ ଏସବୁ ସ୍ଥିତିରେ ଯଦି ଆମେ ଗୋଟାଏ ପ୍ରକାର ଆନାଲିସିସ୍ କରିବା, ତେବେ 2004 2014 ଭିତରେ ସୁବଳ ସାହୁ ଜିତିଛନ୍ତି ତା ସତ, କିନ୍ତୁ ତାଙ୍କ ଭୋଟ ମାର୍ଜିନ କମି କମି ଯାଇଛି ଓ 2014ରେ ତା ଅତି କମ୍ 2458 ଥିଲା, ଯାହାକୁ ନେଇ ଗୋଟେ ନିର୍ବାଚନ ଅନିୟମିତତାର ଗୋଟେ ଅଭିଯୋଗ ଉଠାଇ ପ୍ରସନ୍ନ ଆଚାର୍ଯ୍ୟ ଯାଇଥିଲେ ହାଇକୋର୍ଟ ଓ ହାଇକୋର୍ଟରେ ମାମଲା ଥିଲା। ତେଣୁ ଏ ପାଖାପାଖି 3 ବର୍ଷ ଏ ମାମଲା ଯିବା ପରେ ଆଉ ଅଗଷ୍ଟ 28ରେ ସୁବଳ ସାହୁଙ୍କ ମୃତ୍ୟୁ ପରେ କହିବାକୁ ଗଲେ ଅଟୋମେଟିକାଲି ଯେଉଁ ଯାହାଙ୍କର ବିଧାୟକ ପଦକୁ ରଦ୍ଦ କରିବାକୁ ସେ ଅପିଲ କରିଥିଲେ,
ଯେଉଁ ଉପନିର୍ବାଚନ ନେଇ ବିକଳ୍ପ ଖୋଜାଯାଉଥିଲା ସେ ନେଇ ଚିତ୍ର ସ୍ପଷ୍ଟ ହେବାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଏବଂ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦୀପେଶ ମହାପାତ୍ର ଏବଂ ପ୍ରିୟପ୍ରୀତମ ମହାନ୍ତି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ। ଚାଲିବନି ବିଜେପୁର ନିର୍ବାଚନ ଅନିୟମିତତା ମାମଲା। ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ଆଉ ମାମଲା ଚାଲିପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏ ପୁରା ମାମଲାରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିପକ୍ଷ ସ୍ୱର୍ଗତ ସୁବଳ ସାହୁଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ, କିନ୍ତୁ ବର୍ତ୍ତମାନ ସୁବଳଙ୍କ ପତ୍ନୀ ଆସି ରୀତା ସାହୁ ବିଜେଡିରେ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଜେଡିରେ। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନକୁ ସାମ୍ନା କରିବାକୁ ଯିବେ ସବୁ ରାଜନୈତିକ ଦଳ ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ କମିଶନ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି, କାହିଁକିନା ରାସ୍ତା ପରିଷ୍କାର ହୋଇସାରିଛି କୋର୍ଟଙ୍କ ରାୟ ଆସିବା ପରେ।